ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ତଡ଼କା, ପଞ୍ଜାବି ଡାଲ ତଡ଼କା। ଏଥିରେ 5 ପ୍ରକାରର ଡାଲି ମିଶିଥାଏ। ଆପଣ ତ ନିଶ୍ଚୟ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ରାଜମା, ଆଉ ବୁଟ ଡାଲି ବା ଚଣା ଡାଲି, ଆଉ ମୁଗ, ବିରି ଆଉ ମସୁର। ଆଉ ଆପଣ ତ ନିଶ୍ଚୟ ଘରେ ପ୍ରସ୍ତୁତ କରୁଥିବେ। ମୁଁ ଭାବିଲି ଆପଣମାନଙ୍କ ସହିତ ଏ ରେସିପିଟି ସେୟାର କରିଦେବି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପଞ୍ଜାବୀ ମିକ୍ସ ଡାଲ ତଡ଼କା। ଆଉ ଯଦି ମୋ ଭିଡ଼ିଓରେ ଆପଣମାନେ କେହି ନୂଆ ହୋଇଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ। ପଞ୍ଜାବୀ ଡାଲ ତଡ଼କା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ସବୁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ 2 କପ୍ ପଞ୍ଜାବୀ ଡାଲ ତଡ଼କାକୁ ଭିଜେଇ ଦେଇଛି 6 ଘଣ୍ଟାର, ଆଉ ଭଲରେ ଧୋଇ ବି ନେଇଛି। ଏହିପରି ପଞ୍ଜାବୀ ଡାଲ ତଡ଼କା ମିଳେ, ଦେଖନ୍ତୁ। ଆପଣ ତ ଜାଣିଥିବେ ନିଶ୍ଚିତ, ମୁଁ ଖାଲି ପ୍ୟାକେଟ୍ ଦେଖେଇଦେଲି ଆପଣଙ୍କୁ। ଏଠି 2ଟା ପିଆଜ ନେଇଯାଇଛି, 2ଟା ଟମାଟୋ, ଘିଅ, ଏଠି ନେଇଯାଇଛି ଧନିଆ ପତ୍ର, ଲୁଣ, ରସୁଣ, ଅଦା, କଞ୍ଚା ଲଙ୍କା, ତେଲ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ହଳଦୀ ଗୁଣ୍ଡ, ଜିରା, ହିଙ୍ଗ, କସୁରୀ ମେଥି ଆଉ ଏଇଟା ଶୁଖିଲା ଲଙ୍କା। ଏଇଠି ମୁଁ ପ୍ରେସର କୁକରରେ 2 ଗ୍ଲାସ୍ ପାଣି ନେଇଯାଇଛି। ଏବେ ଆମେ ଡାଲିକୁ ଭିଜେଇକି ରଖିଥିଲେ ଆଡ଼୍ କରିଦେଲେ। ଏଠି ଆମେ ଏବେ ଲୁଣ ପକେଇଦେଲେ, ହଳଦୀ ଗୁଣ୍ଡ ପକେଇଲେ। ଏବେ ଆମେ କଭର ଦେଇଦେବା। ହାଇ ଫ୍ଲେମ୍ରେ 4ଟା ହୁଇସିଲ୍ ଆସିବ। 4ଟା ହୁଇସିଲ୍ ଆସିଲା ପରେ ଆପଣ ଲୋ ଫ୍ଲେମ୍ରେ 5 ମିନିଟ୍ ବସାଇବେ। ଏଠି ଆମର କଡ଼େଇ ଗରମ ହେଇଯାଇଛି। ଏବେ ଆମେ 3 ଚାମଚ ଘିଅ ନେଇଯିବା। ଏବେ ଏଠି ଆମେ ଜିରା ପକେଇଦେଲେ। ଏବେ ଏଠି ଲଙ୍କା, ଅଦା, ରସୁଣ, ଏଠି ହିଙ୍ଗ ନେଇଥିଲେ। ଧନିଆ ପତ୍ର ପକେଇଦେଲେ। ପିଆଜ, ଏଠି ଲଙ୍କାଗୁଣ୍ଡ, କାଶ୍ମୀର ରେଡ୍ ଚିଲି ପାଉଡର, ଏବେ ଏଠି ଟମାଟୋ ଆଡ଼୍ କରିଦେଲେ। କସୁରୀ ମେଥି ପକେଇଦେଲେ। ଏଠି ଆମେ ଏବେ ଲୁଣ ପକେଇଲେ। ଦେଖିକି ଆପଣ ଲୁଣ ଆଡ଼୍ କରିବେ, କାରଣ ଆମେ ଡାଲି ସିଝେଇଲା ବେଳେ ବି ଲୁଣ ପକେଇଛେ। ଏବେ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ସବୁ ଆଡ଼୍ କରିଦେଲେ। ଏଠି ହଳଦୀ ଗୁଣ୍ଡ ପକେଇଲେ। ଏହିପରି ଆମେ 2ରୁ 3 ମିନିଟ୍ ଚଲେଇବା। ଏଠି ଆମର ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଡାଲି ସବୁ ସିଝେଇକି ରଖିଥିଲେ ଆଡ଼୍ କରିଦେବା। ଏହିପରି ଟିକେ ମାସ୍ କରିଦେବେ।
ଏଠି ଟିକେ ପାଣି କମ୍ ଲାଗୁଛି, ସେଥିପାଇଁ ମୁଁ ଏଠି ପାଣି ଟିକେ ଦେଇଦେଉଛି। ଏଠି ଆମର ଏବେ ରେଡ଼ି ହେଇଯାଇଛି ଡାଲ ତଡ଼କା। ଏବେ ଆମେ ତଡ଼କା ଲଗେଇବା, ଛୁଙ୍କ ଦେବା। ଛୁଙ୍କ ପାଇଁ ଏଠି ମୁଁ ତେଲ ପକାଇଦେଲି। ଜିରା, ଶୁଖିଲା ଲଙ୍କା, ଏଠି ଆମେ ଛୁଙ୍କ ଦେଇଦେଲେ। ଭଲ ଭାବରେ ମିକ୍ସ କରିଦେବା। ଏବେ ଏଠି ଅଳ୍ପ ଧନିଆ ପତ୍ର ଥିଲା, ଆଡ଼୍ କରିଦେଲେ। ଏଠି ଆମର ରେଡ଼ି ହେଇଯାଇଛି ପଞ୍ଜାବି ଡାଲ ତଡ଼କା। ଏଇଠି ଆମର ରେଡ଼ି ହେଇଯାଇଛି ପଞ୍ଜାବି ଡାଲ୍ ତଡ଼କା। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।